କୋର୍ଟରେ ହାଜର ହେଇଛନ୍ତି ସୋମାଲିକା। ବୟାନ ରେର୍କଡ ପରେ ତିର୍ତ୍ତୋଲ ବିଧାୟକଙ୍କୁ କରାଯିବ ଜେରା। ବହୁ ଚର୍ଚ୍ଚିତ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ଏବଂ ପ୍ରେମିକା ସୋନାଲିକାଙ୍କ ବିବାଦ କ୍ରମଶଃ ଜଟିଳ ରୂପ ନେଉଛି। ଏହି ପରିପ୍ରେକ୍ଷୀରେ ପ୍ରେମିକା ସୋନାଲିକାର ଅଭିଯୋଗକୁ ଭିତ୍ତି କରି ବିଧାୟକ ବିଜୟଶଙ୍କର ଦାସଙ୍କ ସେକ୍ସ ରାକେଟ, ବହୁ ବିବାହିତ ନାରୀମାନଙ୍କ ସହ ସମ୍ପର୍କ ଏବଂ ଗର୍ଭ ନଷ୍ଟ ଭଳି ଅନେକ ସଙ୍ଗୀନ ଅଭିଯୋଗ କରିଛନ୍ତି। ଜଗତସିଂହପୁର ପୁଲିସ 161 ଧାରା ଅନୁସାରେ ବୟାନ ରେର୍କଡ ଓ ଡାକ୍ତରୀ ମାଇନା କରାଯାଇଥିଲା। ସେଭଳି ସୋମାଲିକାଙ୍କର ଧାରା 164 ଅନୁସାରେ ଜଗତସିଂହପୁର ପୁଲିସ କୋର୍ଟରେ ହାଜିରା କରାଇ ବୟାନ ରେର୍କଡ କରିଛନ୍ତି। ଜଗତସିଂହପୁର ଜିଲ୍ଲା ନ୍ୟାୟିକ ଦଣ୍ଡାଧିକାର ପ୍ରଥମ ଶ୍ରେଣୀ କୋର୍ଟରେ ଉପସ୍ଥିତ ହୋଇ ବୟାନ ରେର୍କଡ କରିଛନ୍ତି। ସୋନାଲିକାଙ୍କ ସହିତ ତଦନ୍ତକାରୀ ପୁଲିସ ଅଧିକାରୀ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।